16ରୁ ଖୋଲିବ କଲେଜ ଓ ୟୁନିଭର୍ସିଟି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ କଲେଜ ଓ ୟୁନିଭର୍ସିଟିରେ ଆରମ୍ଭ ହେବ ପାଠପଢ଼ା। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ପାଠପଢ଼ା। ତେବେ 16ରୁ ଉଭୟ ବର୍ଗରେ କ୍ଲାସରୁମ୍ ପାଠପଢ଼ା ନେଇ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ୟୁଜି ପିଜି ଫାଇନାଲ ପରୀକ୍ଷା ଅନଲାଇନ୍ ମୋଡ୍ରେ ହେବ। ତେବେ 16ରୁ କଲେଜ ଓ ୟୁନିଭର୍ସିଟି ଖୋଲିବ। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ କଲେଜ ଓ ୟୁନିଭର୍ସିଟିରେ ଆରମ୍ଭ ହେବ ପାଠପଢ଼ା। ପିଜି ପ୍ରଥମ ବର୍ଷ, ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ପାଠପଢ଼ା ଏବଂ 16ରୁ ଉଭୟ ବର୍ଗରେ କ୍ଲାସରୁମ୍ ପାଠପଢ଼ା ନେଇ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ୟୁଜି ପିଜି ଫାଇନାଲ ପରୀକ୍ଷା ଅନଲାଇନ୍ ମୋଡ୍ରେ ହେବ। ଇଏ ବଡ଼ ଖବର ରହୁଛି। 16ରୁ ୟୁଜି ପିଜି ପାଠପଢ଼ା ଆରମ୍ଭ ହେବ ଏବଂ କଲେଜ ୟୁନିଭର୍ସିଟି 16ରୁ ହିଁ ଖୋଲୁଛି। ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ କଲେଜ ଓ ୟୁନିଭର୍ସିଟିରେ ପାଠପଢ଼ା ଆରମ୍ଭ ହେବା ନେଇ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତେବେ ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ହେବ ପାଠପଢ଼ା। 16ରୁ ଉଭୟ ବର୍ଗରେ କ୍ଲାସରୁମ୍ ପାଠପଢ଼ା ନେଇ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ରିପୋର୍ଟର ସୁଜାତା ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସୁଜାତା, 16ରୁ କଲେଜ ୟୁନିଭର୍ସିଟି ଖୋଲିବ ଏବଂ ପିଜି ପ୍ରଥମ ବର୍ଷ ଏବଂ ୟୁଜି ପ୍ରି ଫାଇନାଲ ବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। କ'ଣ ବିସ୍ତୃତ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସୁଛି?
ଦେଖନ୍ତୁ ଦୀପ୍ତି, ଆମେ ଯାହା କହିବା, ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ଟ୍ୱିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଯେହେତୁ ନବମ, ଦଶମ, ଦ୍ୱାଦଶ ଅଲରେଡି ଖୋଲି ସାରିଲାଣି ଏବଂ ନବମ ମଧ୍ୟ ଆସନ୍ତା 16 ତାରିଖରୁ ଖୋଲିବ। ତେଣୁ ଉଚ୍ଚଶିକ୍ଷା ବିଭାଗର ଯୋଉ ରହିଛି ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ, ଯୋଉମାନେ ପ୍ରଥମ ବର୍ଷରୁ ଦ୍ୱିତୀୟ ବର୍ଷକୁ ପ୍ରମୋଟ ପାଇଛନ୍ତି, ସେମାନଙ୍କର କ୍ଲାସ ଆରମ୍ଭ କରିବା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ସେ ଅନୁସାରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ ଖୋଲିବ ବୋଲି ଯାହା ସୂଚନା ଦିଆଯାଇଛି ଟ୍ୱିଟ୍ ମାଧ୍ୟମରେ। ଏଠି ଗୋଟେ କଥା କହିବାକୁ ଚାହିଁବି, ପ୍ରାୟ ଫାଇନାଲ ଇୟର ଯୋଉମାନେ ରହିଛନ୍ତି, ସେମାନେ ଫାଇନାଲ ଇୟର ପରୀକ୍ଷା ବର୍ତ୍ତମାନ ଦେବେ। ଆସନ୍ତା ସପ୍ତାହରୁ ସେମାନଙ୍କର ପରୀକ୍ଷା ଆରମ୍ଭ ହଉଛି। +3ର ଫାଇନାଲ ଇୟର କୁହନ୍ତୁ କିମ୍ବା ପିଜିର ଫାଇନାଲ ଇୟର କୁହନ୍ତୁ, ୟୁଜି ଏବଂ ପିଜିର ଫାଇନାଲ ଇୟର ଛାତ୍ରଛାତ୍ରୀ, ଶେଷ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଯେହେତୁ ଅନଲାଇନ ମାଧ୍ୟମରେ ଶିକ୍ଷା ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଛି, ତେଣୁ ଯୋଉ ଛାତ୍ରଛାତ୍ରୀମାନେ ଦ୍ୱିତୀୟ ବର୍ଷକୁ ଯାଇଛନ୍ତି ଏବଂ ଦ୍ୱିତୀୟରୁ ତୃତୀୟ ବର୍ଷକୁ ଯାଇଛନ୍ତି, ସେମାନଙ୍କର କ୍ଲାସ ଆରମ୍ଭ ହବ। କିନ୍ତୁ ୟୁଜିର ଏବଂ ପିଜିର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କର ଯେହେତୁ ଏବେ ଫର୍ମ ପକେଇବାକୁ କୁହାଯାଇଛି, ତେଣୁ ସେମାନେ ଆଡମିସନ ନେଇ ସାରିଲା ପରେ ହିଁ ସେମାନଙ୍କର କ୍ଲାସ କେବେଠୁ ହବ ତା ପରବର୍ତ୍ତୀ ସମୟରେ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ୟୁଜିର ଦ୍ୱିତୀୟ ବର୍ଷ ଏବଂ ବର୍ଷରୁ ପ୍ରମୋଟ ହେଇକି ଯାଇଥିବା ତୃତୀୟ ବର୍ଷକୁ ସେଇ ଛାତ୍ରଛାତ୍ରୀ ଏବଂ ତା ସହିତ ପିଜିର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ, ଏମାନଙ୍କର କ୍ଲାସ ଆରମ୍ଭ ହବ। ଯେହେତୁ ସେମାନଙ୍କର ଅନଲାଇନରେ ପାଠପଢା ଚାଲିଥିଲା ଏବଂ ସେମାନଙ୍କର ପରୀକ୍ଷା ମଧ୍ୟ ବର୍ତ୍ତମାନ ସୁଦ୍ଧା ହେଇନି। ୟୁଜିସି ଯୋଉଭଳି ଭାବରେ ଇନଷ୍ଟ୍ରକ୍ସନ ଦେଇଥିଲା ଯେ ଅଗଷ୍ଟ 30 ସୁଦ୍ଧା ସମସ୍ତଙ୍କର ପରୀକ୍ଷା ସରିବ ଏବଂ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶିକ୍ଷା ବର୍ଷ ଯେହେତୁ ଆରମ୍ଭ ହୋଇସାରିଲାଣି ଏବଂ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି, ସେଇ ଅନୁସାରେ କ୍ଲାସରେ ପାଠପଢା ଆରମ୍ଭ ହବ। ଯାହା ଅନଲାଇନରେ ପାଠପଢା ହେଇଥିଲା ଏବଂ ବର୍ତ୍ତମାନ ଅଫଲାଇନରେ ମଧ୍ୟ ପାଠପଢା ହବ। ଯେହେତୁ ବହୁତ ଡେରି ହେଇଗଲାଣି ପରୀକ୍ଷା ଦେବା ପାଇଁ, ତେଣୁ ପରୀକ୍ଷା କିଭଳି କରାଯିବ ସେ ବିଷୟରେ ମଧ୍ୟ ଚିନ୍ତା କରାଯାଉଛି। ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖିକି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଆଉ ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ।